Thank you. We have already learnt the forms of a past tense. What are they? Simple past, past continuous, past perfect and past perfect continuous. I have given the distinctions between past, simple past and past perfect. So past perfect is usually used past in the past. ମାନେ ଅତୀତର ଅତୀତ, ଗୋଟେ ଅକରାନ୍ସ, ଗୋଟେ ଆକ୍ଟିଭିଟି ଯେତେବେଳେ ଘଟୁଛି, ଅତୀତରେ ଘଟିଥିଲା, ସେଇ ଆକ୍ଟିଭିଟି ପୂର୍ବରୁ ଆଉ ଯେଉଁ ଆକ୍ଟିଭିଟି ଘଟିଥିଲା ସେଇଟା ହେଲା ଫାଷ୍ଟ ଆକ୍ଟିଭିଟି, ଆଉ ସେଇଟା ହେବ ପାଷ୍ଟ ପରଫେକ୍ଟ ହେବ ଏବଂ ତା ପରବର୍ତ୍ତୀଟାରେ ହେବ past, simple past. This time, this tense shows that now I am going to teach you the past perfect progressive, by you may say continuous. ଦେଖ ପିଲେ, past perfect progressive. So this is completely past. This is completely past. And when we express this, it expresses longer action. ଦେଖ, ଏଇଟା ହେଲା ଲଙ୍ଗର ଆକ୍ସନ୍। ଆଚ୍ଛା, ଲଙ୍ଗର ଆକ୍ସନ୍ କହିଲେ କ'ଣ? ଇଏ ଗୋଟେ କିଛି ସମୟ ପାଇଁ ଅତୀତରେ ଚାଲୁଥିଲା, ଗୋଟେ କାର୍ଯ୍ୟ ଅତୀତରେ କିଛି ସମୟ ପାଇଁ ଚାଲୁଥିଲା। ସେଇ ଚାଲୁଥିବାଟା ଯେଉଁ ସମୟଟାକୁ ମୁଁ କହିଲି ଲଙ୍ଗର ଆକ୍ସନ୍, ସେଇଟାକୁ କୁହାଗଲା ଗୋଟେ ଡ୍ୟୁରେସନ୍, ମାନେ ଗୋଟେ ସମୟର ଅବଧି ଗୋଟେ ଦରକାର। ଏ 5 ମିନିଟ୍ କି 10 ମିନିଟ୍ କି 5 ଘଣ୍ଟା, ଏଇଭଳି କି 2 ୱିକ୍ସ କି 2 ଆୱାର୍ସ, ଇଏ both durations which can be used with the past perfect continuous. ଏ ଗୋଟେ ଡ୍ୟୁରେସନ୍ ନଥିଲେ ଆମେ ସେଇଟା କହିପାରିବା ନାହିଁ। Duration is necessarily necessary to write in past perfect progressive. So when we are speaking or writing this tense formula, we have to remember something that I am writing on the blackboard, that is, the first it remains the subject. ଏଇଟା ହେଲା ସବଜେକ୍ଟ, ମାନେ କର୍ତ୍ତା। ପ୍ରଥମେ ରହିବ କର୍ତ୍ତା, ତାପରେ ରହିବ ଅକ୍ସ, ସାହାଯ୍ୟକାରୀ ଶବ୍ଦ, ଏବଂ ଦୁଇଟା ଅକ୍ସ ଏଥିରେ ଲାଗେ, ଦୁଇଟି ଅକ୍ସ ଲାଗେ। ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ ଏ ଦୁଇଟା ସାହାଯ୍ୟକାରୀ ଶବ୍ଦ ଲାଗେ। ସେ ଦୁଇଟା ସାହାଯ୍ୟକାରୀ ଶବ୍ଦ ପରେ ମେନ୍ ଭାର୍ବ ପରେ ଏଇଟା ଆସିବ main verb, main verb plus ing, plus ing. So this is the rule. So after the subject you must have two auxes, auxiliaries. What I am writing, I had been working. I had been working. ଦେଖ ପିଲେ, I had been working. This is the formula. ଏଇଟା ଯେଉଁ ହାର୍ଡ କହିଲି, ଇଏ ଗୋଟିଏ ହେଲା ଅକ୍ସ ଏବଂ ବିନ୍ ମଧ୍ୟ ବି ଗୋଟିଏ ହେଲା ଅକ୍ସ, ସାହାଯ୍ୟକାରୀ ଶବ୍ଦ, ଆଉ ଇଏ ହେଲା ମୁଖ୍ୟ କ୍ରିୟା। I had been working, ମୁଁ କାମ ଅତୀତରେ କିଛି ସମୟ ପାଇଁ ଗୋଟେ କାମ କରୁଥିଲି। Of course I have not given the time, but I am just giving The formula, you had been playing tennis. You had been playing ପରେ ମୁଁ ଆଉ ଗୋଟେ ଲଗେଇଲି ଶବ୍ଦ ଟେନିସ୍। ଟେନିସ୍ ଲଗେଇଲି, ପ୍ଲେଇଂ ଟେନିସ୍ ମାନେ ତୁମେ ଟେନିସ୍ ଖେଳୁଥିଲ, କିଛି ସମୟ ପାଇଁ ତୁମେ ଟେନିସ୍ କରୁଥିଲ। We had been expecting her, ଆମେ ତାଙ୍କୁ ଚାହିଁଛୁ। We had been expecting her. ଦେଖ, ଏଇ ଯେଉଁ ବାକ୍ୟ ଗୁଡ଼ାକ ମୁଁ କହୁଛି ଯେ ଆଇ ପାଖରେ ହାଡ୍ ବିନ୍, you ପାଖରେ ହାଡ୍ ବିନ୍, we ପାଖରେ ହାଡ୍ ବିନ୍, ଏଥିରେ ଏଗୁଡ଼ାକ ହେଲା ଅନଚେଞ୍ଜ, ଏଇଟା କିଛି ଚେଞ୍ଜ ହେବନି। ଖାଲି ଯାହା କର୍ତ୍ତା ପ୍ରେଜେଣ୍ଟ ପରଫେକ୍ଟ ହେଲେ ଅନ୍ୟ ପ୍ରକାର ହେଇଥାନ୍ତା, I have ହେଇଥାନ୍ତା, you have ହେଇଥାନ୍ତା, we have ହେଇଥାନ୍ତା, କିନ୍ତୁ ହି ସି ହେଇଥିଲେ ହାଜ୍ ହେଇଥାନ୍ତା। କିନ୍ତୁ ଏ ଜାଗାରେ ଦୁଇଟା ଅକ୍ସ ଯେଉଁ ଲାଗିଛି, ସେ ଅକ୍ସ ଦୁଇଟାକ ସେ ହେଉଛି କ'ଣ ଏକା ସବୁ କର୍ତ୍ତା ପାଇଁ, ଆଇ ପାଇଁ ଯାହା, ୱି ପାଇଁ ତାହା, ୟୁ ପାଇଁ ତାହା, ଏ ସମସ୍ତଙ୍କୁ ସମାନ, ଏଥିରେ କୌଣସି ଫରକ ନାହିଁ। ତେଣୁ ଏଇ ଫର୍ମୁଲାଟାକୁ ଏଇଟାକୁ ସବୁବେଳେ ମନେ ରଖିବାକୁ ପଡ଼ିବ। ଆମେ ଯେତେବେଳେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ୍ ବିଷୟରେ ଆମେ ପଢ଼ୁଛେ, ସେଇଟାକୁ ଆମକୁ ମନେ ରଖିବାକୁ ପଡ଼ିବ। ମୁଁ ବର୍ତ୍ତମାନ ଏଇ ଯେଉଁ ଡାଇଗ୍ରାମଟା କାଟିଛି, ଏଇଟା ଗୋଟେ ଛକିଟେ କରିଛି ଏବଂ ଏଇ ଛକିଠୁ କିଛି ସ୍ଥାନ ମୁଁ ଛାଡ଼ି ଦେଇଛି, ତାମାନେ it is not connected with the present, it is not connected with the present. So past perfect continuous has no connection with the present. It is exclusively past. It is exclusively past. It is exclusively past. ଇଏ ପ୍ରେଜେଣ୍ଟ ସହିତ କିଛି ସମ୍ପର୍କ ତାର ନାହିଁ। ତେଣୁ ସେଇଥିଲାଗି ମୁଁ ଗୋଟେ ଏଇଠି ସେଇ ଛକି ପାଖରେ ଗୋଟେ ବ୍ୟବଧାନ ରଖିଛି, ଆଉ ମଝିରେ ସ୍ପାଇରାଲିଂ, ଏଇଟା ଗୋଟେ ସ୍ପାଇରାଲ ଦେଇଛି, ତାମାନେ ଏତିକି ସମୟ ପର୍ଯ୍ୟନ୍ତ the action was going on, the action was going on. ଏଇଟା ଏଇଠୁ ଏଇ ପର୍ଯ୍ୟନ୍ତ ଏଇଟା ହେଲା ଲଙ୍ଗର ଆକ୍ସନ୍ ବା ଡ୍ୟୁରେସନ୍। ସେଇଟାକୁ ନ ରହିଲେ ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ବ୍ୟକ୍ତ କରିପାରିବା ନାହିଁ। ତେଣୁ conversely contracted, we had been drinking all day. We had been, ଦେଖ ୟାକୁ କେମିତି କଣ୍ଟ୍ରାକ୍ଟ କରାଯିବ। We ଦେଖ ପିଲେ, we ପାଖରେ ମୁଁ ଏଇଠି ଗୋଟେ ଆପୋଷ୍ଟ୍ରଫି ଦେଲି, ୱିଡ୍। ଏଇଟା we had ପ୍ରକୃତରେ, କିନ୍ତୁ ତାକୁ କଣ୍ଟ୍ରାକ୍ଟ କରିଦେଇକିରି ମୁଁ ତାକୁ ଗୋଟେ ଆପୋଷ୍ଟ୍ରଫିଟେ ଦେଇକିରି ଡଟ ଲେଖିଦେଲି। ତେଣୁ ଏଇଟା ୱିଡ୍, ଏଇଟା ଆମେ ପ୍ରକୃତରେ ପଢ଼ିବା କ'ଣ? ୱିଡ୍, ୱିଡ୍ ପଢ଼ିବା, ୱିଡ୍, ୱିଡ୍। ସେଠୁ been drinking, been drinking all day, ମାନେ ଅତୀତରେ ଆମେ ଦିନ ସାରା ପିଉଥିଲୁ। We had been drinking all day. It had been pouring. So ଏଇଟା it had, ଏଇଟା it had been pouring, it had been pouring with rain.
ମାନେ ପୁରା ବର୍ଷା ହେଉଥିଲା। It had been pouring with rain.